ବାଲିଆପାଳ ବ୍ଲକ ଅନ୍ତର୍ଗତ କୁଣ୍ଡୁଳୀ ପଞ୍ଚାୟତର ବଜରଙ୍ଗବାଲି ଛକଠାରେ ରବିବାର ସନ୍ଧ୍ୟାରେ କୁନି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଲିଟିଲ୍ ଷ୍ଟାରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ଦାସ ମହାପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନର ରାଜ୍ୟ ସଭାପତି ସଦାଶିବ ସେଠୀ, ଆଇନଜୀବୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି, ମହିଳା ସଂଗଠକ ଆରତୀ ପାତ୍ର, କୁଣ୍ଡୁଳୀ ପଞ୍ଚାୟତର ସଭାନେତ୍ରୀ ଯମୁନା ମଣି ମଲ୍ଲିକ ପ୍ରମୁଖ ଯୋଗଦେଇ ପିଲାଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହେବାରୁ ପିଲାଙ୍କ ନୃତ୍ୟ ସଙ୍ଗୀତ ପ୍ରତି ଆକୃଷ୍ଟ ବୃଦ୍ଧି ହେବ, ଦକ୍ଷତା ବୃଦ୍ଧି ପାଇବ ବୋଲି ଅଭିଭାଷଣରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସାମ୍ବାଦିକ ଭୀଷ୍ମଚରଣ ମଲ୍ଲିକ ସଭାପତିତ୍ୱ କରିଥିଲେ। ଲକ୍ଷ୍ମୀ ମଣି ମଲ୍ଲିକ, ମିନତୀ ମଲ୍ଲିକ, ଅଞ୍ଜନା ମଲ୍ଲିକ, ସତୀମଣି ମଲ୍ଲିକ, ଆଲ୍ଲାଦି ମଲ୍ଲିକ, ମନ୍ଦୋଦରୀ ବେହେରା ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ହେଉଛି ଶ୍ରୀ ସୂର୍ଯ୍ୟକାନ୍ତ ଦାସ ମହାପାତ୍ର, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ, ନବନିର୍ମାଣ ସେବା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ଏବଂ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଏମପି ପ୍ରାର୍ଥୀ। ଆଜି ମୋତେ ସଦାଶିବ ବାବୁ, ଯୋଉ କଳାକାର ଆସୋସିଏସନର ପ୍ରେସିଡେଣ୍ଟ ଏବଂ ଉଡ଼ାନର ପ୍ରେସିଡେଣ୍ଟ, ସେ ମୋତେ ନିମନ୍ତ୍ରଣ କରିଥିଲେ ଏ ଗାଁକୁ ଯେ ଆମ ଗାଁରେ ଗୋଟେ ଫଙ୍କସନ ହେଉଛି, ଆପଣଙ୍କର ଉପସ୍ଥିତି ଆମକୁ ଟିକେ ଆନନ୍ଦଦାୟକ ହବ। ତେଣୁ ମୁଁ ଆସି ପହଞ୍ଚିଥିଲି ଏବଂ ଏଠି ପହଞ୍ଚିଲା ପରେ ମୁଁ ଦେଖିଲି ଯେ ଛୋଟ ହେଲେ ମଧ୍ୟ ଅର୍ଗାନାଇଜେସନଟିକୁ ଆମର ଭୀମସେନ ଭାଇ, ଭୀଷ୍ମସେନ ଭାଇ ବହୁତ ମାନେ ପରିଶ୍ରମ କରି କରିଛନ୍ତି ଏବଂ ପିଲାମାନେ ବହୁତ ଭଲ ଭାବରେ ପରଫର୍ମ କରୁଛନ୍ତି। କିନ୍ତୁ ଗୋଟିଏ କଥା, ତାଙ୍କୁ ଆଉ ଟିକେ ଯଦି ପ୍ରୋତ୍ସାହନ ମିଳନ୍ତା ବା ତାଙ୍କୁ ଆଉ ଟିକେ ଟ୍ରେନିଂ ମିଳନ୍ତା, ସେ ପିଲାମାନେ ଆହୁରି ଆମ ରାଜ୍ୟ ସ୍ତରରେ ହଉ ନହେଲେ ଜାତୀୟ ସ୍ତରରେ ହଉ ସୁନାମ ଅର୍ଜନ କରିପାରନ୍ତେ। ତାଙ୍କୁ ଆମର ସଂସ୍କୃତି ମନ୍ତ୍ରୀ, ଆମର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଅଶ୍ୱିନୀ ବାବୁ ଥାଇ ମଧ୍ୟ ଏତେ କଳା ପାଇଁ ପ୍ରୋତ୍ସାହନ ଦେଇନାହାନ୍ତି, ଯାହା ତାଙ୍କ ପାଖରୁ ମୁଁ ଶୁଣିଲି। ତେଣୁ ମୁଁ ମଧ୍ୟ ତାଙ୍କୁ ଆସୁରାନ୍ସ ଦେଇଗଲି ଯେ ଯିଏ ଆମର କଟକରେ କଳା ବିକାଶ କେନ୍ଦ୍ର ବା ଆମର ଯୋଉ ରାଜ୍ୟର ରହିଛି ଯୋଉ ଏକାଡେମୀ ମାନଙ୍କ ପିଲାମାନଙ୍କର ପ୍ରଶିକ୍ଷଣ ପାଇଁ, ଯୋଉ ପିଲା ଭଲ କରିବ ଏବଂ ଚାହିଁବ, ମୁଁ ତାଙ୍କୁ ନେଇ ସେଠାରେ ତାଙ୍କୁ ଆଡମିସନ କରିବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ପାଇଁ ଯାହା କରିବା କଥା ମୁଁ କରିବି। ଏବଂ ମୁଁ ଦେଖିଲି ଯାହା, ଏ ଗାଁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଠାରୁ ବହୁତ କମ ବାଟ, ମାତ୍ର 5-7 କିଲୋମିଟର, କିନ୍ତୁ ଏ ଗାଁରେ କିଛି ସେମିତି ଉନ୍ନତିକରଣ କାର୍ଯ୍ୟକ୍ରମ ହେଇନାହିଁ ବା ଶିକ୍ଷା କ୍ଷେତ୍ରରେ ହଉ ବା ଗମନାଗମନ କ୍ଷେତ୍ରରେ ହଉ, କୌଣସି କ୍ଷେତ୍ରରେ ଏତେ ଉନ୍ନତି ହେଇନାହିଁ। ତେଣୁ ମୁଁ ଏଇ ନିର୍ବାଚନ ମଣ୍ଡଳୀରେ ଯଦିଓ ଛିଡା ହେଇଛି, ଜିତେ ବା ନ ଜିତେ ତାହା ବଡ କଥା ନୁହେଁ, କିନ୍ତୁ ମୁଁ ଏ ଲୋକମାନଙ୍କ ପାଇଁ ସବୁବେଳେ ରହିବି, ତାଙ୍କର ଦୁଃଖ ସୁଖର ସାଥୀ ହେଇ ରହିବି ଏବଂ ତାଙ୍କର ସମସ୍ତ ଯୋଉ ସରକାରୀ କାର୍ଯ୍ୟକ୍ରମରେ ସେମାନେ ଯାଇପାରୁନାହାନ୍ତି ବା ତାର ସୁଫଳ ପାଇପାରୁନାହାନ୍ତି ଯୋଜନାର ବା ଯୋଜନା ବିଷୟରେ ଜାଣିନାହାନ୍ତି ବା ଯୋଉ ଟାଉଟର ଦଲାଲ ମାନେ ମଝିରେ ରହି ସେମାନଙ୍କ ପାଖରୁ ପଇସା ଶୋଷି ନେଉଛନ୍ତି, ସେମାନଙ୍କୁ ମୁଁ ମୁଖ୍ୟ ସ୍ରୋତରେ ନବା ପାଇଁ ଆପ୍ରାଣ ଚେଷ୍ଟା କରିବି।
ନାଁ ହେଉଛି ସଦାଶିବ ସେଠୀ। ମୁଁ ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନର ରାଜ୍ୟ ସଭାପତି ଓ ନବଭାରତ ନିର୍ମାଣ ସେବା ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଭାପତି। ଏ ସମାଜକୁ ସ୍ୱଚ୍ଛ ସମାଜ ତିଆରି କରିବା, ସ୍ୱଚ୍ଛ ଶାସନ ତିଆରି କରିବା, ବେକାର ମୁକ୍ତ, ନିଶାମୁକ୍ତ ଏବଂ ରୋଗମୁକ୍ତ ସହିତ ସୁସ୍ଥ ମଣିଷକୁ ଗଠନ କରିବା ପାଇଁ କଳାକାର ଫାଉଣ୍ଡେସନ, କୃଷକ ଫାଉଣ୍ଡେସନ, ଯୁବ ଫାଉଣ୍ଡେସନ, ମହିଳା ଫାଉଣ୍ଡେସନ, ଏମିତି ପ୍ରାୟ ମୁଁ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ମାଧ୍ୟମରେ, ସାମ୍ବାଦିକ, ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ଯେ ମୁଁ ବାର୍ତ୍ତା ଦେଉଛି ଯେ ପଲିଟିକାଲ କି ମୋଷ୍ଟ ବି ପାୱାରଫୁଲ କି, ରାଜନୈତିକ ଶକ୍ତିଟା ଆଉ ବଡ଼ ଶକ୍ତି ନାହିଁ। ଆପଣମାନେ ଯେଉଁଦିନ ପାୱାରମ୍ୟାନ ହେଇଯିବେ, ଶକ୍ତିଶାଳୀ ବ୍ୟକ୍ତି ହେଇଯିବେ, ସେଦିନ ଆପଣମାନଙ୍କର ନିଜର ସମସ୍ୟା ଏବଂ ନିଜ ପାରିପାର୍ଶ୍ୱିକ ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ଏହା ହେଉଛି ମୋର ଆଜିର ବାର୍ତ୍ତା।
ଜ୍ୟୋତ୍ସ୍ନା ମହାନ୍ତି, ଆଇନଜୀବୀ, ସମାଜସେବୀ।
ହେଉଛି ଗାଁ ଏନ୍ତୁଡ଼ିଶାଳରୁ ନାମୀ ଦାମୀ କଳାକାରଙ୍କର ସୃଷ୍ଟି। ମୁଁ ତ ଭାବୁଛି ଏ ଯୋଉ ଗାଁ, ଏ ଯୋଉ କୁଣ୍ଡୁଳି ଗାଁ, ଇଏ ହଉଛି ସଂଗ୍ରାମୀ ଗାଁ। ଏଠି ସଂଗ୍ରାମୀ ପିଲାମାନେ ସବୁ, କଳାକାର ମାନେ ସବୁ ଜନ୍ମ ନେଇଛନ୍ତି। ଆଉ ଇଏ ଯୋଉ ଯିଏ ବିଶ୍ୱକର୍ମା, ଯିଏ ଏମାନଙ୍କୁ ସବୁ ତିଆରି କରୁଛନ୍ତି, ସେ ଆଉ କେହି ନୁହନ୍ତି, ସିଏ ଆମର ଭୀଷ୍ମ ବାବୁ। ସିଏ ବି ଜଣେ ସାମ୍ବାଦିକ ଆଉ ଜଣେ ସମାଜସେବୀ। ସମାଜର ସବୁବେଳେ ଦରଦୀ ମଣିଷ ମାନଙ୍କ ପାଇଁ ତାଙ୍କର ସବୁବେଳେ ତାଙ୍କ ହୃଦୟରୁ ଝରି ପଡେ ସ୍ନେହ, ମମତା, ଭଲ ପାଇବା। ଆଉ ତାଙ୍କୁ ମଧ୍ୟ ଯିଏ ଆଗକୁ ନେଇଛନ୍ତି, ଏ ଯେଉଁ ପ୍ରାଣ ପ୍ରତିଷ୍ଠା କରି ଆଜି ପିଲାମାନଙ୍କୁ ଏଠାରେ ବିଭିନ୍ନ ପ୍ରକାର ଉପଢୌକନ ବାଣ୍ଟୁଛନ୍ତି ତାଙ୍କର ଯୋଉ ଯୋଗ୍ୟତା ଅନୁସାରେ, ସିଏ ସଦାଶିବ ସେଠୀ ଭାଇ, ସିଏ ଉଡ଼ାନର ରାଜ୍ୟ ସମ୍ପାଦକ ଅଛନ୍ତି। ତେଣୁ ତାଙ୍କର ସହଯୋଗରେ ଯୋଉ ଆଜି କାର୍ଯ୍ୟକ୍ରମ ହେଇଛି, ତାକୁ ବହୁତ ବହୁତ ଭାବରେ ପ୍ରଶଂସା କରୁଛୁ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଏ କୁଣ୍ଡୁଳି ପଞ୍ଚାୟତରେ ପହଞ୍ଚି ଏ କୁଣ୍ଡୁଳି ଗାଁକୁ ଆମେ ନିଶ୍ଚିତ ଏଇ ଯୋଉ କଳାକାର ମାନଙ୍କୁ କେମିତି ସେମାନେ ନ୍ୟାସନାଲ ସ୍ତରରେ ପହଞ୍ଚି ପାରିବେ ଆଉ ତାଙ୍କର କାର୍ଯ୍ୟ କୌଶଳ ସେମାନେ କିଭଳିଆ କଳାକାର ଦେଖେଇ ପାରିବେ ଆଉ ସେମାନେ କିଭଳି ଆଗକୁ ଯାଇପାରିବେ, ସେ ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟିତ ରହିବୁ। ଯାଉ, ବହୁତ ଧନ୍ୟବାଦ। ସେମାନେ ବହୁତ ଆଗକୁ ଯାଆନ୍ତୁ। ମୋର ଏତିକି କହି ମୁଁ ମୋର ବକ୍ତବ୍ୟ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।